ତ ହ୍ୟାଲୋ ଭାଇ, ନମସ୍କାର। ଏମ୍ଷ୍ଟାର ବ୍ଲଗ୍, ମୁଁ ମାନସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ ହେଲା ଆଜି ରୁମ୍ରୁ। ଆଉ ମୋର ଲୁକ୍ ଦେଖିପାରୁଥିବେ, ମୋ ଲୁକ୍ଟା ଟିକେ ଦେଖାଉଛି ଟିକେ ରାସ୍ତାଟା ପାର ହେଇସାରେ ଦେଖୁଛି। ମାନେ ଏତେ ଡେଣ୍ଡ୍ରଫ୍ ହେଉଥିଲା, ବାଧ୍ୟରେ ମୁଁ ନଣ୍ଡା ହେଇ ପଡ଼ିଲା। ଦେଖି ଦେଖ, ନଣ୍ଡା ହେଇକି ଟୋପି ନେଇଛି, ଦେଖେଇବି। ସପ୍, ଜୁସ୍ ସପ୍ ଭିତରକୁ ଗଲେ ମୁଁ ଦେଖେଇବି ହେଉଛି ମୋ ନ୍ୟୁ ଲୁକ୍ଟା। ଏବେ ଯିବା ଚାବିକାଠି ଆଣିତେ। ଏଠି ବ୍ୟାଗ୍ଟା ରଖିଦେଲେ ଡଷ୍ଟବିନ୍ରେ ଫୋପାଡ଼ି ଦେବା। ଏବେ ଯାଉଛେ ଆମେ ଚାବିକାଠି ଆଣିତେ। ଏବେ ଚାବିକାଠି ନେଇ ଚାଲନ୍ତୁ ଯିବା। ତ ଏବେ ସପ୍ ଓପନ୍ କରିବା, ସେଥିପାଇଁ ଆମକୁ ତାଲାଟା ଖୋଲିବାକୁ ପଡ଼ିବ। ତା ସହିତ ଏଇଟା ଦେଖନ୍ତୁ, ସଟର ଏବେ ପଡ଼ିଛି। ଆମେ ଏବେ ସଟର ଟେକିବା, ଚାଲନ୍ତୁ। ତ ଏବେ ଦୋକାନ ଖୋଲି ସାରିବା ପରେ ଦୃଶ୍ୟଟା ଦେଖନ୍ତୁ, ଚାଲନ୍ତୁ ଦେଖାଉଛି। ଦୋକାନ ଖୋଲି ସାରିବା ପରର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା, ଜିନିଷପତ୍ର ସବୁ ସଜେଇକି ରଖିଦେବା ନିଜ ନିଜ ସ୍ଥାନର, ତାପରେ ଆଉ ଗୋଟେ ଲୁକ୍କୁ ଦେବା। ଦେଖିପାରୁଥିବେ, ଏଇଟା ସବୁ ଅନ୍ଧାର ହେଇଛି। ଲାଇଟ୍ ଓପନ୍ କରିବା, ଲାଇଟ୍ ଫ୍ୟାନ୍ ସୁଇଚ୍ ଓପନ୍ କରିଦେବା। ଲାଇଟ୍ ଫ୍ୟାନ୍ ସୁଇଚ୍ ଓପନ୍ ହେଇଗଲା। ଏଠି ସବୁ ସୁଇଚ୍, ଏଇଟା ଗ୍ରାଇଣ୍ଡର, ଇଣ୍ଡକ୍ସନ୍, ଆଉ ଏଇଟା ଆମ ତେଲ ହିଟ୍ ମେସିନ୍, ଏଇଟା ଅନ୍ ହେଇଗଲା। ତା ସହିତ ଆମେ କ'ଣ କରିବା, ଏଇ ଯେଉଁ ଫ୍ରୁଟ୍ ଗୁଡ଼ାକ ଅଛି ଦେଖନ୍ତୁ, ଏଇ ଯେଉଁ ଫ୍ରୁଟ୍ ଗୁଡ଼ାକ ଅଛି, ଏଇ ଯେଉଁ ଦେଖିପାରୁଥିବେ, ଏଇ ଫ୍ରୁଟ୍ ଗୁଡ଼ାକ ମୂଷା ଖାଇକି ଅବସ୍ଥା ରଖୁନାହାନ୍ତି। ମାନେ ଏଠି ମୂଷା ସବୁ 2-3 କିଲିଆ ମୂଷା ଅଛନ୍ତି। ଦେଖାଉଛି, ଆଜି ଯାଉ ଖାଇନାହାନ୍ତି କେମିତି ମୂଷା ଜାଗା ଦେଖାଉଛି। ଏଇଠି ଏଇ କୋଣରେ ତା ଜାଗା, ଏଇ କୋଣରେ, ଏଇ ବାଟେ ଆସୁଛନ୍ତି, ବୁଝିପାରିଲେ? ଦେଖାଉଛି, ଆମର ନୂଆ ହେଇଛି ଏଗୁଡ଼ା ବନ୍ ବଟର୍ ଜାମ୍ ହେଉଛି କେକ୍, ଆଉ ଏଇଟା ଲାଭା କେକ୍, ଏଇଟା ହେଉଛି ବ୍ରେଡ଼୍, ବନ୍ ବଟର୍ ବ୍ରେଡ଼୍, ଏଇଟା ବର୍ଗର। ଏଠି ଆଗରୁ ଯାଇ ଦେଖାଉଛି, ଦେଖ ଆଗରୁ। ଉପର 2 ଫୁଟ ବନ୍ ବଟର୍ ଜାମ୍, ଏଇଟା ହେଉଛି ଲାଭା କେକ୍, ତାପରେ ବର୍ଗର ଦେଖାଉଛି। ଚାଲନ୍ତୁ, ଏବେ ସିଷ୍ଟମ୍ ବକ୍ସ ସୁଇଚ୍ ଅନ୍ କରିଦେବା। ଦେଖନ୍ତୁ, ଦେଖିପାରୁଥିବେ, ଅନ୍ ହେଇଗଲା। ଏବେ ଚାଲନ୍ତୁ ଫଳମୂଳ ସବୁ ସଜେଇଦେବା। ତାପରେ ସଜେଇ ସାରିଲା ପରେ ତାପରେ ଆଗକୁ ଯିବା। ଆଉ ତ ଫଳମୂଳ ସଜେଇ ସାରିବା ପରେ ଏବେ ବହୁତ ଜୋରସେ ଭୋକ ଲାଗିଲାଣି। ଏଠି ଭାତ ବସିଯାଇଛି କିଛି ବ୍ରେକଫାଷ୍ଟ କରିବା ପାଇଁ। ଦେଖିନିଅନ୍ତୁ ଟାଇମ୍ କେତେଟା ହେଲାଣି, ଟାଇମ୍ କେତେଟା ହେଲାଣି ଦେଖିନିଅନ୍ତୁ। ଟାଇମ୍ ଆସି ହେଇଗଲାଣି 12ଟା 12ଟା ଗଲାଣି। କିଛି ବ୍ରେକଫାଷ୍ଟ କରିଦେଇକି ତାପରେ ଖାଇଲା ବେଳକୁ ହେଇଯିବ, ଦ୍ୱିପହର ଖାଇଲା ବେଳକୁ ହେଇଯିବ 3ଟା 4ଟା ହେଇଯିବ। ତ ଏବେ ଆମେ ବ୍ରେକଫାଷ୍ଟ ପାଇଁ ରେଡ଼ି କରିବା। କ'ଣ କରିବା ନା ଭେଜ୍ ସ୍ୟାଣ୍ଡୱିଚ୍ କରିବା, ଆଉ ଗୋଟିଏ ABC juice କରିଦେବା। ଆଉ ଚାଲନ୍ତୁ, ଏବେ ଆମ ABC juice ready, ଏବେ ଆକୁ ପିଇବା।
ଏବିସିର ମତଲବ ହେଲା ଏର ଆପଲ୍, ବିର ବିଟରୁଟ୍, ସିର କ୍ୟାରେଟ୍, ଡିର ଡ୍ରାଗନ୍ ଫ୍ରୁଟ୍। ତ ଏବେ ମୁଁ ଯାଉଛି ଏଟିଏମ୍କୁ ପଇସା ଉଠାଇବା ପାଇଁ। ଚାଲନ୍ତୁ ଦେଖିବା। ତ ଏଟିଏମ୍କୁ ଯାଉଛି, ଏବେ ଚାଲିଛି ବାଟରେ। ଏଇଟା ହେଉଛି ଚେନ୍ନାଇର ଦୃଶ୍ୟ, ଦେଖିନିଅନ୍ତୁ। ସିଗ୍ନାଲ ପାର କରିବା। ଏବେ ଚାଲିଛି, ଦେଖାଯାଉ କ'ଣ ହେଉଛି। ଏଇଟା ଗୋଟେ ବଢ଼ିଆ ଜିନିଷ। ସିଗ୍ନାଲ ଏମିତି ଥିଲା। ରୋଡ଼ କ୍ରସ୍ କରିକି ଚାଲିଛି, ଏବେ ଯାଉଛି SBI ATM। ତ ଚାଲନ୍ତୁ କ'ଣ ହେଉଛି। ଏ ରାସ୍ତାର ଦୃଶ୍ୟ। ଗୋଟେ ବଢ଼ିଆ ସପିଂ ମଲ୍ଟେ। ସବୁ ଏଠି ଭାଇ ଲକ୍ଜରୀ ବିଲ୍ଡିଂ, ଦେଖି ନିଅନ୍ତୁ। ଆଉ ତ କୋଉ ଭଳିଆ ବିଲ୍ଡିଂ ଦେଖୁଛନ୍ତି, କୋଉ ଭଳିଆ ବିଲ୍ଡିଂ ଦେଖନ୍ତୁ। ଦେଖନ୍ତୁ। ଭିଉ ମାନେ ଅଲଗା ପ୍ରକାର ଭିଉ। ଏଟିଏମ୍ଟା କାହିଁ ତ ପାଉନାହିଁ ଏବେ। ଏଇଟା ଦେଖିନିଅନ୍ତୁ, ଦେଖା ହେଉନାହିଁ। ମୁଁ ଚାଲିଛି, ଦେଖାଯାଉ କ'ଣ ହେଉଛି। ତ SBI ATM, SBI ATM कहाँ गया रे ATM? ତ ମୁଁ ଏବେ ଚାଲୁଛି। Sir, SBI ATM, SBI ATM.
இதோ.
ଜଷ୍ଟ ହଁ। ତ ଜଷ୍ଟ କିଛି ବାଟ ପରେ SBI ATM। ହଁ, ଦେଖନ୍ତୁ SBI ATM। Finally ମୁଁ ଏଟିଏମ୍ରେ ଥିଲି। ଏଟିଏମ୍ରେ କିଛି ଇସ୍ୟୁ ଦୁସୁ ATM କାର୍ଡ଼ର, ତ ପଇସା ଉଠି ପାଇଲାନି। ମୁଁ ଏବେ ଯାଉଛି, ଦେଖାଉଛି, ସବୁ ଭିଉ ଦେଖାଉଛି ସେଇଠି। ଦେଖନ୍ତୁ ଭିଉ, ତ ଭିଉ ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ। ମାନେ ରାସ୍ତା ସାଇଡ଼ରେ ଗଛ ଲଗେଇଛନ୍ତି, ମସ୍ତ ଲାଗୁଛି। ଦେଖନ୍ତୁ, ଚାଲନ୍ତୁ। ଗୋଟେ ବିଲ୍ଡିଂଟା ଟିକେ ଦେଖନ୍ତୁ। ଏଇ ବିଲ୍ଡିଂଟା ମସ୍ତ ହେଇଛି, ଦେଖନ୍ତୁ, ବିଲ୍ଡିଂଟା ମସ୍ତ ହେଇଛି। ଚାଲନ୍ତୁ, ଏବେ ଆମେ ଏବେ ଯାଉଛେ ଆମ ଦୋକାନ ପାଖକୁ, ହାଫ୍ କିଲୋମିଟର ପାଖାପାଖି। ଏଟା ଦେଖିନିଅନ୍ତୁ, ଗୋଟେ ମସ୍ତ। ଭିଉ ଦେଖି ନିଅନ୍ତୁ। ଦେଖିନିଅନ୍ତୁ ଭିଉ, ମାନେ ଅଲଗା ପ୍ରକାର, ମାନେ ଦି ସାଇଡ଼୍ ମଧ୍ୟ ଛାଇ। ଇଏ ଦେଖିନିଅନ୍ତୁ ଭିଉ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ମସ୍ତ ଜାଗା। ଏ ଜାଗାକୁ ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଯାହା ବି ହେଲେ ନିଜ ଜାଗା ନିଜ ଜାଗା ନା। ଦେଖିନିଅନ୍ତୁ, ସବୁଆଡ଼େ କ୍ଲିନିଂ, ସଫାସୁତୁରା ଅଛି। ଏ ବିଲ୍ଡିଂଟା ଟିକେ ଦେଖିନିଅନ୍ତୁ। ଏଠି ହେଉଛି କ୍ରସ୍ କରିବା ପାଇଁ ସିଗ୍ନାଲ କ୍ରସ୍ କରିଛି ମୁଁ ଏବେ।
ବହୁତ ଜୋରସେ ଗରମ କରୁଛି। ତ ଆମେ ପାଖାପାଖି ହେଇଗଲେଣି ଦୋକାନ, ସେ ଦେଖିନିଅନ୍ତୁ। ହଁ, ତ ଏବେ ଦୋକାନ ପାଖାପାଖି ହେଇଗଲାଣି, ଦେଖିନିଅନ୍ତୁ, ଭିଉ ଦେଖନ୍ତୁ। ଏ ଥିଲା ରାସ୍ତାର ଦୃଶ୍ୟ। ଏସବୁ କାର୍ ସବୁ ପାର୍କିଂ ହେଇଛି। ଦେଖନ୍ତୁ, କାର୍ ପାର୍କିଂ ହେଇଛି। ଏଠି ଜଣେ ବାବା ଶୋଇଛନ୍ତି। ସେ ହେଉଛନ୍ତି ଆମ ପୁଥି ସିକ୍ୟୁରିଟି। ହାଏ ଆନା। ସବୁ ଗାଡ଼ି ପାର୍କ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଦୃଶ୍ୟ ସବୁ ଦେଖନ୍ତୁ, ମସ୍ତ ହେଇଛି। ଆମେ ମୁଁ ଆଇଥିନି SBI ATM 1 kilometre ପାଖାପାଖି। ମୋତେ କହିଲେ ଏ ପାଖରେ ଅଛି, ଏଇ ପାଖରେ ଅଛି। ପାଖରେ ପାଖରେ ହେଇ 1 କିଲୋମିଟର ହେଇଗଲା। ଏଇଟା ହେଉଛି HFC bank. ହେଉଛି ଶାଢ଼ୀ ମାଢ଼ି ମିଳୁଛି। ଗୋଟେ କ୍ରିକେଟ ଖେଳିବା ପାଇଁ ଗ୍ରାଉଣ୍ଡ ଦେଖିନିଅନ୍ତୁ। ଗ୍ରାଉଣ୍ଡଟା ଦେଖିନିଅନ୍ତୁ। ଭିତରକୁ କେଉଁଦିନ ଗଲେ ଭିଡ଼ିଓ କରି ଦେଖେ। ଏସବୁ ପ୍ରାକ୍ଟିସ୍ ହୁଏ କ୍ରିକେଟ ଗ୍ରାଉଣ୍ଡ, ବହୁତ ବଡ଼ଟେ। ଏପଟ ସାଇଡ଼ରେ ଦୋକାନ ଠେଲା, ଆମର ସାମ୍ବର, ଇଟଲି ଯେଉଁ ସବୁ ମିଳେ ନାସ୍ତା ପାଇଁ, ଭାତ ମାତ। ଏଠି ଗୋଟେ ଠେଲା। ବହୁତ ବଡ଼ ଗ୍ରାଉଣ୍ଡଟେ ଦେଖୁଛି। ଏଇଠି ଦେଖିପାରିବୁନି ତ, ଦେଖିଲେ ଇଏ କରିଦେବୁ। ଦେଖନ୍ତୁ, ଆମ୍ବ ପୁରା ସଜା ହେଇଛି। ଏଠି ୱାଟରମେଲନ୍ ଦୁଇଟା ରଖିଦେଇକି ପଳେଇଛି। ଆଉ ଏଠି କୋକୋନଟ୍। ତ ଏ ଭିଉଟା ଦେଖନ୍ତୁ। ତ ଆମେ ଏବେ ଚାଲୁଛେ। ଏଇ ବ୍ରିଜଟା ପାଖରେ ଆମ ଦୋକାନ। ଏ ବ୍ରିଜ ଉପରେ ଯାଇକି ଦିନେ ପୋଥିସ୍ ଆଉ ଆମ ସପ୍ର ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଏବେ ଚାଲିଛି। ଦେଖନ୍ତୁ, ସାଇଡ଼ର ଭ୍ୟୁ ଦେଖନ୍ତୁ, ମସ୍ତ ନଜାରା। ଏବେ ଚାଲିଛି ମୁଁ ବ୍ରିଜ ସାଇଡ଼ର ଦୃଶ୍ୟ। ପୋଥିସ୍ ଲେଡ଼ିଜ୍ ସବୁ। ମୁଁ ଟିକେ ଯାଉଛି ମୋ ଫେସ୍ ୱାଶ୍ଟା ଆଣିତେ, ବୁଝିଗଲେ। ତ ଏବେ ଫେସ୍ ୱାଶ୍ ନେଇ ଆସି ସାରିଲା ପରେ ମୋ ଫେସ୍ ୱାଶ୍ ଦେଖିପାରୁଥିବେ। ମୋ ଫେସ୍ ୱାଶ୍ ଆସି ସାରିଲା ପରେ ଏବେ ଚାଲିଛି କେଉଁଠିକି ଯାଉଛି, ଏବେ ଦୋକାନ ପାଖକୁ। ଦେଖନ୍ତୁ, ଏଇ ବାଟେ ଗନି, ସେବାଟେ ବାହାରିନି, ସେବାଟେ ଯାଇକି 1 କିଲୋମିଟର ବୁଲି ଆଇନି, କିନ୍ତୁ SBI ବ୍ୟାଙ୍କର କାମ ହେଲାନି। SBI ବ୍ୟାଙ୍କର ଟୋଟାଲି କାମ ହେଲାନି। ଚାଲନ୍ତୁ ଦେଖିବା, ମାମୁଁ ପୁଣି ଯିବ।
ତ SBI ATMରୁ ଆସିବା ପରେ ବହୁତ ଟାୟାର୍ଡ଼ ହେଇଗଲି। ତ ଟାଇମ୍ ଆସି ହେଇଗଲା କେଇଟା, ଦେଖି ନିଅନ୍ତୁ ଟାଇମ୍। ସରି, ଟାଇମ୍ ଦେଖନ୍ତୁ, ହେଇଗଲା 3ଟା ବାଜତେ ଗଲାଣି, 2ଟା 40। ତ ଆଜିର ଖାଇବା ଦେଖନ୍ତୁ କ'ଣ ହେଇଛି, ଅଣ୍ଡା କରି ରାଇସ୍। ଚାଲନ୍ତୁ ଖାଇବା। ତ ଫାଇନାଲି ଆମର ଖାଇବା ବଢ଼ା ସରିଲା। ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ତ ଗାଇଜ୍, ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।